ଆଜି ଆମେ ଦେଖିବା କି ପ୍ରେମର ୫ଟି ବ୍ରହ୍ମାସ୍ତ୍ରଟା କ'ଣ କ'ଣ, ଏବଂ ମୁଁ ଆଜି ଆପଣମାନଙ୍କୁ ଏମିତି କିଛି ୫ଟି ବ୍ରହ୍ମାସ୍ତ୍ର କହିବାକୁ ଯାଉଛି। ଯଦି ଆପଣ ସେ ୫ଟି ବ୍ରହ୍ମାସ୍ତ୍ରଟାକୁ ଜାଣିଗଲେ ତ ମୁଁ ଗ୍ୟାରେଣ୍ଟି ଦେଉଛି କି ଆପଣ ପ୍ରେମରେ ଦୁଃଖ ପାଇବେ ନାହିଁ, ତା ସହିତ ଆପଣଙ୍କର ପ୍ରେମ ଭାଙ୍ଗିବ ବି ନାହିଁ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ପ୍ରେମର ୫ଟି ବ୍ରହ୍ମାସ୍ତ୍ରଟା କ'ଣ କ'ଣ, ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଦେଖୁଛନ୍ତି Odia Love Tips YouTube channel, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା ସେ ୫ଟି ବ୍ରହ୍ମାସ୍ତ୍ରଟା କ'ଣ କ'ଣ। ତ ପ୍ରଥମ ବ୍ରହ୍ମାସ୍ତ୍ର ହେଉଛି କି ଆତ୍ମପ୍ରେମ ବା ନିଜକୁ ଭଲ ପାଇବା। ଆତ୍ମପ୍ରେମ ଦେଖନ୍ତୁ କି ତୁମେ ଏକ ପ୍ରେମରୁ ନିର୍ମିତ ହୋଇଛ ଏବଂ ଯେତେବେଳେ ତୁମର ବାପା ମା ତୁମକୁ ତିଆରି କରିବା ପାଇଁ ଚାହିଁଲେ, ସେତେବେଳେ ସେମାନେ ରାଜି ହେଇକି ଆପଣଙ୍କୁ ତିଆରି କଲେ, ତିଆରି କରିକି ଆପଣଙ୍କୁ ଏଇ ପୃଥିବୀକୁ ଆଣିଲେ। ଏଇଠି ଆପଣଙ୍କୁ ଦେଖନ୍ତୁ କି ଆପଣଙ୍କର ବାପା ମା ଆପଣଙ୍କୁ ଏଇଥିପାଇଁ ଭଲ ପାଆନ୍ତି, କାରଣ ଆପଣଙ୍କୁ ତିଆରି କରିଛନ୍ତି ତାଙ୍କର ରକ୍ତରୁ ଏବଂ ତାଙ୍କର ଶରୀରରୁ ଆପଣଙ୍କୁ ସେମାନେ ତିଆରି କରିଛନ୍ତି, ତ ସେଇଥିପାଇଁ ଆପଣଙ୍କୁ ଭଲ ପାଆନ୍ତି। ଏବଂ ଆପଣ ଯେତିକି ସବୁ ଏବେ ଜିନିଷ ଶିଖୁଛନ୍ତି, ଭଲ ପାଇବା, କାମ, କଥାବାର୍ତ୍ତା, ଯେତିକି ସବୁ ଆପଣ ଶିଖିଛନ୍ତି, ସେଟାକୁ ଆପଣ ନିଜର ପରିବେଶରେ ହେଉଥିବା କଥାବାର୍ତ୍ତା, କାମ ସବୁ ଦେଖିକି ଆପଣ ଶିଖିଛନ୍ତି ବା ଜାଣିଛନ୍ତି। ତ ଏଇଠି ଆପଣଙ୍କୁ ଆଉ ଗୋଟେ କଥା ଆପଣଙ୍କୁ କହିଦିଏ କି ଆପଣ ସେ ପର୍ଯ୍ୟନ୍ତ ଭଲ ପାଇବା ବାଣ୍ଟି ପାରିବେ ନାହିଁ ଯେପର୍ଯ୍ୟନ୍ତ ଆପଣ ନିଜକୁ ଭଲ ପାଇନାହାନ୍ତି। ଏବଂ ଆପଣ ଯେତେବେଳେ ନିଜକୁ ଭଲ ପାଇବା ଶିଖିଗଲେ ନା, ତ ଆପଣ ସମସ୍ତଙ୍କୁ ଭଲ ପାଇବା ବାଣ୍ଟି ପାରିବେ। ତ ଦେଖନ୍ତୁ କି ଯେଉଁ ବ୍ୟକ୍ତି ନିଜକୁ ଭଲ ପାଉଥାଏ ବା ଯେଉଁ ବ୍ୟକ୍ତି ଆତ୍ମପ୍ରେମ କରେ, ସେ ବ୍ୟକ୍ତି ଦୟାଳୁ ହେବା ସହିତ ସେ ଲୋକମାନଙ୍କୁ ମଧ୍ୟ କ୍ଷମା କରିଥାଏ। ତ ଦେଖନ୍ତୁ କି ଆପଣ ଯେତେବେଳେ ନିଜକୁ ଭଲ ପାଇ ବସିବେ, ତେବେ ଦେଖନ୍ତୁ କି ଆପଣ ଯାହାକୁ ଭଲ ପାଇବେ ବା ଫ୍ୟୁଚରରେ ଯାହାକୁ ଆପଣ ନିଜର ଗର୍ଲଫ୍ରେଣ୍ଡ କରିବାକୁ ଯାଉଥିବେ, ତ ଆପଣ ତାଙ୍କୁ ମଧ୍ୟ ଭଲ ପାଇବା ଦେଇପାରିବେ। ଏବଂ ଆଉ ଗୋଟେ କଥା ଆପଣଙ୍କୁ କହିଦିଏ କି ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ଯଦି ବା ଆପଣଙ୍କର ବୟଫ୍ରେଣ୍ଡ ଯଦି ନିଜକୁ ଭଲ ପାଉଥିବ, ତେବେ ଦେଖନ୍ତୁ କି ଆପଣ ନିଜକୁ ଭଲ ପାଆନ୍ତି, ସେ ବି ନିଜକୁ ଭଲ ପାଏ, ତ ଆପଣଙ୍କ ଭିତରେ ଗୋଟେ ସୁନ୍ଦର ପ୍ରେମ ସମ୍ପର୍କଟା ତିଆରି ହେବ। କାରଣ ସେ ନିଜକୁ ଭଲ ପାଏ ମାନେ ବା ନିଜର ଖୁସିକୁ ଗୁରୁତ୍ୱ ଦେବ ମାନେ ନିହାତି ଆପଣଙ୍କର ଖୁସିକୁ ମଧ୍ୟ ଗୁରୁତ୍ୱ ଦେବ। ସେଥିପାଇଁ କହୁଛି କି ଆପଣ ନିଜକୁ ଭଲ ପାଆନ୍ତୁ ବା ନିଜକୁ ଟିକେ ଆତ୍ମପ୍ରେମ କରନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ତ ପରବର୍ତ୍ତୀ ହେଉଛି କି ଆପଣଙ୍କର କି ସମ୍ମାନ। ଆପଣଙ୍କୁ କହିଦେଇ କି ଏହା ସର୍ବଦା ଖେଳର ନାମ ଅଟେ। ସମ୍ମାନ ବିନା ଆପଣଙ୍କ ଜୀବନରେ ବହୁତ କିଛି କଷ୍ଟ ଆସିବ। ଯଦି ଆପଣ କୌଣସି ବ୍ୟକ୍ତିଙ୍କୁ ସମ୍ମାନ ଦେବେ ନାହିଁ ବା ସମ୍ମାନ ଦେଇ ବ୍ୟକ୍ତିଙ୍କ ସହିତ କଥା ହେବେ ନାହିଁ, ତେବେ ଦେଖନ୍ତୁ କି ଆପଣଙ୍କୁ କେହି, ତାହା ହୁଏତ ଆପଣଙ୍କର ସାନ ଭାଇ ବା ତାହା ଆପଣଙ୍କର ବଡ଼ ଭାଇ, ଯଦି ଆପଣ ସେମାନଙ୍କୁ ଯଦି ସମ୍ମାନ ଦେଉନାହାନ୍ତି, ତେବେ ଦେଖନ୍ତୁ କି ଆପଣଙ୍କୁ ମଧ୍ୟ କେହି ସମ୍ମାନ ଦେବେ ନାହିଁ ବା ଆପଣଙ୍କ ସହିତ କେହି ଭଲ ଭାବରେ ସମ୍ମାନ ନେବେ ନାହିଁ, ବରଂ ଆପଣଙ୍କ ଜୀବନରେ କଷ୍ଟ ହିଁ କଷ୍ଟ ଆସିବ। ତେଣୁକରି ଯଦି ଚାହୁଁଛନ୍ତି କି ଆପଣଙ୍କର ପ୍ରେମ ସମ୍ପର୍କଟା ମଧୁରରେ ଚାଲୁ, ଭଲ ଭାବରେ ଚାଲୁ, ତେବେ ଆପଣ ନିଜ ସାଥୀ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କ ସହିତ ସମ୍ମାନ ଦେଇ କଥା ହୁଅନ୍ତୁ, ଯାହାଦ୍ୱାରା ଆପଣଙ୍କର ସମ୍ପର୍କଟା ଗୋଟେ ମଧୁର ସମ୍ପର୍କରେ ତିଆରି ହେବ ଏବଂ ଆପଣ ଯାହାକୁ ସମ୍ମାନ ଦେଉଥିବେ ସେ ବ୍ୟକ୍ତି ମଧ୍ୟ ନିହାତି ଆପଣଙ୍କୁ ସମ୍ମାନ ଦେବ। ଏଇଟା ଆପଣଙ୍କୁ ଧ୍ୟାନ ଦେବାର ଅଛି। ତ ତୃତୀୟ ବ୍ରହ୍ମାସ୍ତ୍ର ହେଉଛି କି ବିଶ୍ୱାସ। ଲୋକ ଦ୍ୱାରା ନିର୍ମିତ କୌଣସି ସମ୍ପର୍କ ହେଉନା କାହିଁକି, ସେ ସମ୍ପର୍କ ଯଦି ବିଶ୍ୱାସ ନାହିଁ, ତ ମୁଁ ଗ୍ୟାରେଣ୍ଟି ଦେଉଛି କି ସେଇ ସମ୍ପର୍କ ବହୁତ ଜଲ୍ଦି ଭାଙ୍ଗିଥାଏ ଏବଂ ସେଇଠି କେବେ ବି ସମ୍ପର୍କ ତିଆରି ହୁଏ ନାହିଁ। ତେଣୁ କରିକି ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ବିଶ୍ୱାସ କରନ୍ତୁ ଏବଂ ଯେପର୍ଯ୍ୟନ୍ତ ଆପଣ ତାଙ୍କୁ ବିଶ୍ୱାସ କରିନାହାନ୍ତି ସେ ପର୍ଯ୍ୟନ୍ତ ଆପଣ ତାଙ୍କୁ ଭଲ ପାଇପାରିବେ ନାହିଁ ଏବଂ ଆପଣ ତାଙ୍କୁ ସମ୍ମାନ ମଧ୍ୟ ଦେଇପାରିବେ ନାହିଁ। ଏବଂ ଆପଣ ତାଙ୍କୁ ଥରେ ଯଦି ବିଶ୍ୱାସ କଲେ ନା, ତ ଆପଣ ତାଙ୍କୁ ଆରାମସେ ଭଲ ପାଇପାରିବେ, ତା ସହିତ ଆପଣ ତାଙ୍କୁ ବହୁତ ଭଲ ପାଇବା ଦେଇପାରିବେ। ତେଣୁ କରିକି ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ବିଶ୍ୱାସ କରନ୍ତୁ ଏବଂ ବିଶ୍ୱାସ ଦର୍ଶାଇକି ଆପଣ ତାଙ୍କୁ ବିଶ୍ୱାସ କରନ୍ତି ଏବଂ ଆପଣ ତାଙ୍କୁ ବହୁତ ଭଲ ପାଉଛନ୍ତି ବୋଲେ। ତେଣୁ କରିକି ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ବିଶ୍ୱାସ କରନ୍ତୁ, ତାଙ୍କର କଥାକୁ ବିଶ୍ୱାସ କରନ୍ତୁ, ତାଙ୍କ କାମକୁ ବିଶ୍ୱାସ କରନ୍ତୁ ଏବଂ ତାଙ୍କୁ ସବୁବେଳେ ଟିକେ ଏନକରେଜ୍ କରନ୍ତୁ, ଯାହାଦ୍ୱାରା ତାଙ୍କୁ ଲାଗିବ କି ନାଇଁ ଆପଣ ତାଙ୍କୁ ବିଶ୍ୱାସ କରନ୍ତି ବୋଲେ। ପରବର୍ତ୍ତୀ ବ୍ରହ୍ମାସ୍ତ୍ର ହେଉଛି କି ଖୋଲାଖୋଲି। ୟେସ୍, ଦେଖନ୍ତୁ କି ଆପଣ ଯେତେବେଳେ କଥା ହେଉଛନ୍ତି ସବୁବେଳେ ଆପଣ ନିଜ ସାଥୀଙ୍କ ସହିତ ସୋସିଆଲ ମିଡ଼ିଆ ଦ୍ୱାରା କଣ୍ଟାକ୍ଟ କରନ୍ତୁ ନାହିଁ ବା ସୋସିଆଲ ମିଡ଼ିଆ ଦ୍ୱାରା ଆପଣ ନିଜ ସାଥୀଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ ନାହିଁ ବା ସୋସିଆଲ ମିଡ଼ିଆ ଦ୍ୱାରା ଆପଣ ନିଜ ସାଥୀଙ୍କ ସହିତ କଥା ହୁଅନ୍ତୁ ନାହିଁ। ଦେଖନ୍ତୁ କି ଆପଣ ଯେତେବେଳେ ସମୟ ପାଉଛନ୍ତି ତ ପାରିବେ ତ ଆପଣ ନିଜ ସାଥୀଙ୍କ ପାଖକୁ ଯାଇକି ତାଙ୍କ ସହିତ କଥା ହୁଅନ୍ତୁ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ ଏବଂ ନିଜକୁ ଟିକେ ଖୋଲାଖୋଲି ରଖନ୍ତୁ ଏବଂ ଆପଣ ସବୁବେଳେ ବ୍ୟସ୍ତ ରହିବେ ନାହିଁ। ଆପଣ ଯେମିତି ହେଲେ ବି ସମୟ ବାହାର କରିକି ଆପଣ ନିଜ ସାଥୀଙ୍କୁ ଟାଇମ୍ ଦିଅନ୍ତୁ, ତାଙ୍କ ସହିତ ଭଲ ଭାବରେ କଥା ହୁଅନ୍ତୁ ଏବଂ ନିଜକୁ ଟିକେ ଓପନଲି ଭାବରେ ରଖିକି ତାଙ୍କୁ ଟିକେ ଅଧିକ ଟାଇମ୍ ଦିଅନ୍ତୁ, ଯାହାଦ୍ୱାରା ତାଙ୍କୁ ବହୁତ ଭଲ ଲାଗିବ। ଏବଂ ଆପଣ ଯଦି ବ୍ୟସ୍ତ ରହିବେ ଏବଂ ଆପଣ ଯଦି ସବୁବେଳେ ସୋସିଆଲ ମିଡ଼ିଆକୁ ୟୁଜ୍ କରି ହିଁ ତାଙ୍କ ସହିତ ସମ୍ପର୍କ ଯୋଗାଯୋଗ କରିବେ, ତେବେ ଦେଖନ୍ତୁ କି ତାଙ୍କୁ ଭଲ ଲାଗିବ ନାହିଁ। କାରଣ ଝିଅମାନେ ଚାହାନ୍ତି କି ତାଙ୍କର ବୟଫ୍ରେଣ୍ଡ ତାଙ୍କ ପାଖରେ ରହୁ ଅଧିକ ସମୟ ପର୍ଯ୍ୟନ୍ତ, ସେଇଟା ସେମାନେ ଚାହାନ୍ତି। ଏବଂ ଆପଣ ତାଙ୍କୁ ଯଦି ସମୟ ଦେବେ ନାହିଁ, ତେବେ ଦେଖନ୍ତୁ କି ସେ ନିରାଶ ହେଇକି ଆଉ ଗୋଟେ ପୁଅଟାକୁ ଧରିବ। ତେଣୁ କରିକି ଆପଣ ଟିକେ ନିଜକୁ ଟିକେ ଖୋଲାଖୋଲି ରଖନ୍ତୁ। ତ ପରବର୍ତ୍ତୀ କଥା ଯେଉଁଟା ବା ପରବର୍ତ୍ତୀ ବ୍ରହ୍ମାସ୍ତ୍ର ହେଉଛି କି ଆବେଗ। ୟେସ୍, ଦେଖନ୍ତୁ କି ଏଇଟା ହେଉଛି ଆପଣଙ୍କର ପଞ୍ଚମ ବ୍ରହ୍ମାସ୍ତ୍ର ଏବଂ ଏଇ କଥାଟା ଟିକେ ଆପଣଙ୍କୁ ଧ୍ୟାନ ଦେବାର ଅଛି। ଦେଖନ୍ତୁ କି ଆପଣ ଯେତେବେଳେ ପ୍ରେମ କରୁଛନ୍ତି ବା ପ୍ରେମ କରିବାକୁ ଯାଉଛନ୍ତି, ସେତେବେଳେ ଆପଣ ଟିକେ ନିଜକୁ ଉତ୍ସାହିତରେ ରଖନ୍ତୁ ବା ଭଲ ଭାବରେ ରଖନ୍ତୁ, ରୋମାଣ୍ଟିକ୍ ଭାବରେ ରଖନ୍ତୁ। ଏବଂ ଆପଣ ଯେତେବେଳେ ପ୍ରେମ କରିବାକୁ ଯାଉଥିବେ ସେଇ ସମୟରେ ଆପଣ ଯଦି ଅଳସୁଆ ହେଇକି ରହିବେ, ତେବେ ଦେଖନ୍ତୁ କି ଆପଣଙ୍କର ସାଥୀଙ୍କୁ ଭଲ ଲାଗିବ ନାହିଁ ଏବଂ ସେ ଆପଣଙ୍କର ସେଇ ଅଳସୁଆପଣ ଦେଖିକି ସେ ନିହାତି ପୁରା ରାଗିଯିବ ଏବଂ ରାଗି ଯାଇକି ହୁଏତ ସେ ଆପଣଙ୍କ ସହ ସମ୍ପର୍କ ଭାଙ୍ଗିଦେବ। ତେଣୁ କରିକି ଆପଣ ଯେତେବେଳେ ପ୍ରେମ କରିବାକୁ ଯାଉଛନ୍ତି ବା ଯେତେବେଳେ ତାଙ୍କ ସହିତ କଥା ହେଉଛନ୍ତି ବା ଯେତେବେଳେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତ ନିଜକୁ ଟିକେ ଖୁସିରେ ରଖନ୍ତୁ, ଉତ୍ସାହିତ ରଖନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ ଏବଂ ତାଙ୍କୁ ଲାଗିବ କି ନାଇଁ କି ମୋ ସାଥୀ ମୋ ସହିତ ଅଛି ଏବଂ ସେ ମୋତେ ନେଇକି ସେ ଖୁସି ଅଛି, ଏଇଟା ତାଙ୍କୁ ଲାଗିବ। ତେଣୁକରି ଟିକେ ଆପଣ ଟିକେ ଆବେଗ ରୁହନ୍ତୁ, ଉତ୍ସାହିତ ରୁହନ୍ତୁ ଏବଂ ଭଲ ଭାବରେ ରୁହନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ତ ଏଇ ଥିଲା ୫ଟି ବ୍ରହ୍ମାସ୍ତ୍ର। ଯଦି ଆପଣ ଏଇଗୁଡ଼ାକୁ ଜାଣିଗଲେ ତ ମୁଁ ଗ୍ୟାରେଣ୍ଟି ଦେଇକହୁଛି କି ଆପଣଙ୍କର ପ୍ରେମରେ କେବେ ଆପଣଙ୍କୁ ଦୁଃଖ ମିଳିବ ନାହିଁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।